ନିଶ୍ଚିତ ଭାବରେ ମୁଁ ତ ବହୁତ ଖୁସି, କାରଣ ବାଲେଶ୍ୱର ଜିଲ୍ଲାର 233 ଓଡ଼ିଶାର ସର୍ବାଧିକ ସ୍କୁଲ ଲୋକାର୍ପିତ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା। ଫଳରେ ବାଲେଶ୍ୱର ଜିଲ୍ଲାବାସୀ ମଧ୍ୟ ଖୁସି ଅଛନ୍ତି ଏବଂ ବିଶେଷ କରି ସୋର ନିର୍ବାଚନ ମଣ୍ଡଳର ଏ ଯେଉଁ ମଧୁସୂଦନପୁର ଗ୍ରାମ ପଞ୍ଚାୟତର ବଣବିଷ୍ଣୁପୁର ହାଇସ୍କୁଲକୁ ଯେଉଁ ବଛା ହେଇଛି ଏବଂ ଯେଉଁଠି ବାଲେଶ୍ୱର ଜିଲ୍ଲା ସାରା ସ୍କୁଲକୁ ଯେଉଁ ଲୋକାର୍ପିତ କରାଗଲା, ନିଶ୍ଚିତ ଭାବରେ ବାଲେଶ୍ୱରବାସୀଙ୍କ ତରଫରୁ ମୁଁ ଧନ୍ୟବାଦ ଜ୍ଞାପନ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ଏବଂ ଇଏ ହେଉଛି ଶିକ୍ଷାର ଜିଲ୍ଲା। ଆପଣମାନେ ଜାଣିଛନ୍ତି, ଏ କବିବର ରାଧାନାଥ ରାୟଙ୍କର ମାଟି, ଫକୀରମୋହନ ସେନାପତିଙ୍କର ମାଟି। ତେଣୁ ସେଇଭଳି ଏକ ପବିତ୍ର ମାଟିରେ ଯିଏ ଲୋକାର୍ପିତ ହେଇଛି, ସେଥିପାଇଁ ନିଶ୍ଚିତ ଭାବରେ ବାଲେଶ୍ୱରବାସୀ ଖୁସି, ମୁଁ ଖୁସି, ନିର୍ବାଚନ ମଣ୍ଡଳୀ ବାସୀ ଖୁସି ଏବଂ ବିଶେଷ କରି କୁନି କୁନି ଛାତ୍ରଛାତ୍ରୀ ଯାହାଙ୍କର ଭବିଷ୍ୟତ ଗଠନ ପାଇଁ ଏ କାର୍ଯ୍ୟକ୍ରମ ନିଆହେଇଛି, ସେମାନେ ମଧ୍ୟ ଖୁସି।
ଆମର 233 ସ୍କୁଲ, ଓଡ଼ିଶାରେ ସବୁଠୁ ଅଧିକା ସ୍କୁଲ ଇନଅଗୁରେଟ୍ ହେଇଛି ତୃତୀୟ ପର୍ଯ୍ୟାୟରେ। ୟା ପୂର୍ବରୁ 158ଟି ସ୍କୁଲ ହେଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି କି ଏବେ ଯେତିକି ସ୍କୁଲ ରହିଲା, ସେ ସବୁ ସ୍କୁଲକୁ ପଇସା ଦିଆଯିବ ଇମିଡ଼ିଏଟଲି ଓ ଡିସେମ୍ବର ସୁଦ୍ଧା ସେ ସ୍କୁଲ ସବୁ ଇନଅଗୁରେଟ୍ କରାଯିବ।
ଆଜି ତୃତୀୟ ପର୍ଯ୍ୟାୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଭରଚୁଆଲ ମୋଡ଼ରେ ବାଲେଶ୍ୱର ଜିଲ୍ଲାର 233ଟି ସ୍କୁଲ ରୂପାନ୍ତକରଣକୁ ଉଦ୍ଘାଟନ କରାଗଲା ଏବଂ ଯାହା ଆମ ସୋର ନିର୍ବାଚନ ମଣ୍ଡଳୀରେ ଅନୁଷ୍ଠିତ ହେଲା। ଆପଣମାନେ ଜାଣିଛନ୍ତି, ଏକ ଉତ୍ସାହ ଉନ୍ମାଦନା ସୃଷ୍ଟି ହେଇଛି। ସ୍କୁଲ ରୂପାନ୍ତକରଣ ପରେ ଏକ ରିଭର୍ସ ଇଞ୍ଜିନିୟରିଂ ମଧ୍ୟ ଆରମ୍ଭ ହେଇଛି। ପ୍ରାଇଭେଟ୍ ସ୍କୁଲରୁ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ଆସିବା ପାଇଁ ପିଲାଙ୍କର ଏକ ଶୈକ୍ଷିକ ପରିବେଶ ପାଇଛନ୍ତି। ତେଣୁ ଆସନ୍ତୁ, ଏକ ସୁନ୍ଦର ଶିକ୍ଷିତ ଓଡ଼ିଶା ଗଠନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରୟାସ, ଆମେ ସମସ୍ତେ ସହଯୋଗ କରିବା। 35 ଗୋଟି ତୃତୀୟ ପର୍ଯ୍ୟାୟରେ ସିମୁଳିଆ ଖଇରାରେ ଅନ୍ତର୍ଭୁକ୍ତ ହେଲା।